ରାଷ୍ଟ୍ରୀୟ କୃଷି ଓ ଗ୍ରାମୀଣ ବିକାଶ ବ୍ୟାଙ୍କ ନାବାର୍ଡ ସହାୟତାରେ ସମ୍ମିଳିତ ପୁରୀ ନିମାପଡ଼ା କେନ୍ଦ୍ର ସମବାୟ ବ୍ୟାଙ୍କ ଦ୍ୱାରା ସଂସ୍କୃତି ଭବନ ପୁରୀଠାରେ ଗୋପାଳନ, ଦୁଗ୍ଧ ଉତ୍ପାଦନ ଓ ମାଛ ଚାଷ ନିମନ୍ତେ ଉଦ୍ଦିଷ୍ଟ କିଷାନ କ୍ରେଡିଟ୍ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀର ମାନ୍ୟବର ସାଂସଦ ଡକ୍ଟର ସମ୍ବିତ ପାତ୍ର ମୁଖ୍ୟ ଅତିଥି ରୂପେ ଯୋଗଦେଇ ପ୍ରଧାନମନ୍ତ୍ରୀଙ୍କ ବିକଶିତ ଭାରତ ସ୍ୱପ୍ନକୁ ସାକାର କରିବା ନିମନ୍ତେ କେସିସି ଓ ଏଥିରେ ବିଭିନ୍ନ ସମବାୟ ସଂସ୍ଥାମାନଙ୍କର ଭୂମିକା ବିଷୟରେ ଆଲୋକପାତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ନାବାର୍ଡ ଓଡ଼ିଶା ଆଞ୍ଚଳିକ କାର୍ଯ୍ୟାଳୟର ମୁଖ୍ୟ ମହାପ୍ରବନ୍ଧକ ଡକ୍ଟର ସୁଧାଂଶୁ କେ କେ ମିଶ୍ରା, ସମ୍ମାନିତ ପୁରୀ ନିମାପଡ଼ା କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି କିଶୋର କୁମାର ଛୋଟରାୟ ପ୍ରମୁଖ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେଇ କିଷାନ କ୍ରେଡିଟ୍ କାର୍ଡର ବହୁଳ ବ୍ୟବହାର, ସୁବିଧା ସୁଯୋଗ ଓ ଏଥିରେ ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କର ଭୂମିକା ଉପରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମ ପରିଶେଷରେ ପୁରୀ ଜିଲ୍ଲାର ଅନ୍ନଦାତାମାନଙ୍କ ସୁବିଧା ନିମନ୍ତେ ପୁରୀଠାରେ ନୂତନ ଭାବେ ଖୋଲାଯାଇଥିବା ନାବାର୍ଡ ଡିଡିଏମ୍ କାର୍ଯ୍ୟାଳୟର ଉଦ୍ଘାଟନୀ ଘୋଷଣା କରାଯିବା ସହ ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ ବ୍ରହ୍ମଗିରି ଶାଖାର 150 ଜଣ ଯୋଗ୍ୟ ଗୋପାଳକ ଚାଷୀଙ୍କୁ ଡାଏରୀ କେସିସିର ଋଣ ମଞ୍ଜୁରୀ ପତ୍ର ବିତରଣ କରାଯାଇଥିଲା। ସମ୍ମିଳିତ ପୁରୀ ନିମାପଡ଼ା କେନ୍ଦ୍ର ସମବାୟ ବ୍ୟାଙ୍କର ବ୍ରହ୍ମଗିରି ଶାଖା ପରିଚାଳକ ଶ୍ରୀ କାଳୀପ୍ରସାଦ ସାମନ୍ତରାୟ ମଞ୍ଚ ପରିଚାଳନା କରିଥିଲେ। ସର୍ବଶେଷରେ ଶ୍ରୀମତୀ ସୁସ୍ମିତା ପୃଷ୍ଟି, ନୂତନ ଡିଡିଏମ୍ ନାବାର୍ଡ ପୁରୀ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ବଡ଼ବଣାଗତି ପଞ୍ଚାୟତର ବାଘାଲାଞ୍ଜି ଗ୍ରାମର ସଂଯୁକ୍ତା ବେହେରା।
ଆଜି ଯୋଉ ଫସଲ ଆସିଛି, କଣ ପାଇଲେ?
ଆଜି ଆମର ଗାଈ ପାଳନ ବିଷୟରେ ଗୋଟେ ସାର୍ଟିଫିକେଟ୍ ଆମକୁ ଦେଲେ। ଗାଈ ଆମେ ପାଳନ କରୁଛୁ, ତାପରେ ଗାଈରୁ କେମିତି କ୍ଷୀର ଅଧିକ ଉତ୍ପନ୍ନ ହେଉଛି, ତାପରେ ଆମେ କେମିତି ନିଜେ ସ୍ୱାବଲମ୍ବୀ ହେଇପାରୁଛୁ, ସେଥିପାଇଁ ଆମକୁ ସାର୍ଟିଫିକେଟ୍ ଦେଲେ। ଆମ ଟ୍ରେନିଂ ହେଇଥିଲା 10 ଦିନ, ସାର୍ କରିଥିଲେ। ସେ ଟ୍ରେନିଂରେ ଆମେ ସବୁ ଗାଈରୁ କ୍ଷୀର, ତାପରେ ଗୋବର ଖତ।
ଆପଣ ଯେହେତୁ ଦୁଇଟା ଗାଈ ପାଇଁ 50,000 ଟଙ୍କା ପାଇଲେ, ତ ଗାଈ କୋଉଠୁ ଆଣିବେ ଏବଂ ଆପଣ କିଭଳି ବ୍ୟବସ୍ଥା କରାଯାଇଛି ଆପଣ?
ଗାଈ ଲୋନ୍ ବ୍ୟାଙ୍କରୁ ଆଣିବୁ। ତାପରେ ଗାଈ ଆମର ଦୁଇଟା ଅଛି, ପୁଣି ଆଉ ଦୁଇଟା କରିବା ପାଇଁ ଆଗ୍ରହ, ଅଧିକ କ୍ଷୀର ଆମଦାନୀ କରିବା ପାଇଁ, ସେଥିପାଇଁ ଆମେ ଲୋନ୍।
କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି, ବହୁତ ଲୋନ୍ ପାଇ ଆଜ୍ଞା।
ନାବାର୍ଡ ତରଫରୁ ବର୍ତ୍ତମାନ ଚାଷୀ ଋଣ ଦିଆଗଲା, କଣ କହିବେ ତାପରେ?
ମୁଁ ବହୁତ ଧନ୍ୟବାଦ ଦେବି ଆଜି ନାବାର୍ଡକୁ ଏବଂ ଆମ ଡିଷ୍ଟ୍ରିକ୍ଟ କୋଅପରେଟିଭ ବ୍ୟାଙ୍କକୁ ମଧ୍ୟ, ଯେଉଁଭଳି ଭାବେ ଆଜି ଯାହା ନରେନ୍ଦ୍ର ମୋଦିଙ୍କର ସ୍ୱପ୍ନ 2048 ସୁଦ୍ଧା ବିକଶିତ ଭାରତ ଗଢ଼ି ଉଠିବ, ଆଉ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର ଏବଂ ଆମ ସମସ୍ତଙ୍କ ସ୍ୱପ୍ନ 2036 ସୁଦ୍ଧା ଓଡ଼ିଶା ମଧ୍ୟ ଗୋଟେ ନୂତନ ଓଡ଼ିଶା, ଗୋଟେ ବିକଶିତ ଓଡ଼ିଶା ହେଇକି ଗଢ଼ି ଉଠିବ। ସେଇ ଅନୁକ୍ରମେ ଆମେ ଆଜି କେସିସି ଆନିମାଲ ହଜବେଣ୍ଡରୀ ଏବଂ ଫିସରୀ ପାଇଁ ଲୋନ୍ ଦିଆହେଇଛି। ମୁଖ୍ୟତଃ ବ୍ରହ୍ମଗିରି ବ୍ଲକରୁ ଭିନ୍ନ ଭିନ୍ନ ପଞ୍ଚାୟତରୁ ଆମର ବନ୍ଧୁ ଭଗିନୀମାନେ ଆଜି ହାରାହାରି 7000 କୋଟିରୁ ଅଧିକା ଲୋନ୍ ପାଇଛନ୍ତି। ପ୍ରତ୍ୟେକ ପରିବାର ହାରାହାରି 50,000 ଟଙ୍କା ଲୋନ୍ ପାଇଛନ୍ତି ଆଉ ମୁଖ୍ୟତଃ ଗୋପାଳନ ପାଇଁ ପାଇଛନ୍ତି। ଇଏ ଗୋଟେ ବହୁତ ବଡ଼ ପଦକ୍ଷେପ। 150 ଜଣଙ୍କୁ ଆଜି ଏଠି କୋଅପରେଟିଭ ସୋସାଇଟି ନାବାର୍ଡ ମାଧ୍ୟମରେ ଲୋନ୍ ଦିଆହେଇଛି। ମୁଁ ବହୁତ ବହୁତ ଅଭିନନ୍ଦନ କରିବି ନାବାର୍ଡର ଏଠି ସିଜିଏମ୍ ମଧ୍ୟ ଅଛନ୍ତି ଏବଂ କୋଅପରେଟିଭ ସୋସାଇଟିର ଏଠି ଆମର ଅଧ୍ୟକ୍ଷ ମଧ୍ୟ ଅଛନ୍ତି। ସମସ୍ତଙ୍କୁ ମୁଁ ବହୁତ ଧନ୍ୟବାଦ କରିବି କି ଯେଉଁଭଳି ଭାବେ ଇଏ ଭଲ ବିକାଶର କାମ ଆଗକୁ ବଢୁଛି। ଆମେ ସମସ୍ତେ ମିଶିକି କିଷାନ କ୍ରେଡିଟ କାର୍ଡକୁ ଆହୁରି ପ୍ରଚଳିତ କରିବା ଆଉ ଆମର ଯେଉଁ ଆଗ୍ରି ଲୋନ୍ ଅଛି, ଆଗ୍ରି ଲୋନ୍କୁ ମଧ୍ୟ ଆହୁରି ପ୍ରଚଳିତ କରିକି ସମସ୍ତେ ଆଗକୁ ବଢ଼ିବା।
ଆଜ୍ଞା, ପରିଚୟ ଆଜ୍ଞା।
ମୁଁ କିଶୋର କୁମାର ଛୋଟରାୟ, ସଭାପତି, ପୁରୀ ନିମାପଡ଼ା କେନ୍ଦ୍ର ସମବାୟ ବ୍ୟାଙ୍କ।
ଆଜି ନାବାର୍ଡ ପକ୍ଷରୁ ଯୋଉ କାର୍ଯ୍ୟକ୍ରମ କରାଯାଉଛି, ତାକୁ ଟିକେ ବିସ୍ତୃତ ବିବରଣୀ ଦିଅନ୍ତୁ।
ଆଜି ନାବାର୍ଡ ତରଫରୁ ବ୍ଲକ ସ୍ତରୀୟ କିଷାନ କ୍ରେଡିଟ କାର୍ଡ ଆଉଟରିଚ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ ସର୍ବପ୍ରଥମେ ବ୍ରହ୍ମଗିରି ବ୍ଲକକୁ ଅଂଶଭୁକ୍ତ କର, ବ୍ରହ୍ମଗିରି ବ୍ଲକକୁ ଯେଉଁ ଦେବା ପାଇଁ, ପ୍ରୋତ୍ସାହନ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଏଇଭଳି କାର୍ଯ୍ୟକ୍ରମ ଜିଲ୍ଲାର ସମସ୍ତ ବ୍ଲକରେ ମଧ୍ୟ କରାଯିବ। ଆପଣମାନେ ଜାଣନ୍ତି, ପୂର୍ବରୁ ଚାଷୀମାନେ କେବଳ ଧାନ ଚାଷ, ବିରି ଏବଂ ପନିପରିବା ଚାଷ କରି ଚଳୁଥିଲେ, ଯାହାକି ସେମାନଙ୍କର ପରିବାର ଭରଣ ପୋଷଣ ପାଇଁ ପର୍ଯ୍ୟାପ୍ତ ହେଉନଥିଲା। ତେଣୁ ପର୍ଯ୍ୟାୟକ୍ରମେ ନାବାର୍ଡର ସହାୟତାରେ ଆଜି କୃଷକମାନଙ୍କୁ ବିଭିନ୍ନ ପ୍ରକାରର ଋଣ ଦେବା ପାଇଁ ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ମାଛ ଚାଷ, ଗାଈ ଚାଷ, ଛେଳି ଚାଷ, ମେଣ୍ଢି ଚାଷ ଏବଂ କୁକୁଡ଼ା ଚାଷ ଆଦି ବିଭିନ୍ନ ପ୍ରକାର ଲାଭଜନକକାରୀ ଦ୍ରବ୍ୟ ଉତ୍ପାଦନ କରିବା ସହିତ ତାଙ୍କର ପରିବାର ଭରଣ ପୋଷଣ କରିବା ପାଇଁ ସୁବିଧା ହେବ।
ଏହାଦ୍ୱାରା କୃଷକ କେତେ ଦୂର ସକ୍ସେସ୍ ହେଇପାରିବେ?
ନିଶ୍ଚିତ ଭାବରେ କୃଷକ ସକ୍ସେସ୍ ହେଇପାରିବ। ଆପଣ ଜାଣନ୍ତି, 1 ଏକର ବିଲ ଧାନ କଲେ କୃଷକ 15 କୁଇଣ୍ଟାଲରୁ 20 କୁଇଣ୍ଟାଲ ଧାନ ପାଏ, ଯାହାର ଦାମ 20, 30, 60,000 ଟଙ୍କା ସେ ବର୍ଷକୁ ରୋଜଗାର କରେ। ରୋଜଗାରରେ ଅନେକ ପଇସା ତାର ଖର୍ଚ୍ଚ ହେଇଯାଏ। କିନ୍ତୁ ଏଇ ଯେଉଁ ବର୍ତ୍ତମାନ ନୂତନ ନୀତି ଅବଲମ୍ବନ କରିବାକୁ ଯାଉଛି, ଏଥିରେ ସେ ନିଶ୍ଚିତ ଲକ୍ଷାଧିକ ଟଙ୍କା ରୋଜଗାର କରିପାରି ତାର ପରିବାରକୁ ସ୍ୱଚ୍ଛଳ ଭାବରେ ପ୍ରତିପାଳନ
ନାବାର୍ଡ ପକ୍ଷରୁ ଯୋଉ ସହଯୋଗ କରାଯାଉଛି, ୟାକୁ କଣ କୃଷକକୁ ସୁଝିବାକୁ ପଡିବ ନା ନାଇଁ ସେମିତି?
ସ୍ୱଳ୍ପ ସ୍ୱଳ୍ପ ସୁଧ ହାରରେ କୃଷକକୁ ସୁଝିବାକୁ ପଡ଼ିବ। ନାବାର୍ଡର ସହାୟତାରେ କେବଳ ସେ ଋଣ ପାଇପାରିବ। ବହୁତ କମ ପଇସା ସୁଧରେ ସେ ତାକୁ ପରିଶୋଧ କରିବ।
ଆଜ୍ଞା, ଧନ୍ୟବାଦ।